Hello friends, welcome to my new video. ଆଜି ହେଉଛି ଡେ ନମ୍ବର 52 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏଇ ଯେଉଁ ଡେ ନମ୍ବର 52ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ମୋର ଆଜି ବାଇସେପ୍ ୱାର୍କଆଉଟ୍ କରି ଦେଖେଇବି। ବେସିକ୍ ୱାର୍କଆଉଟ୍ରେ ଆପଣଙ୍କୁ ଅଲରେଡ଼ି ମାନେ ମୁଁ କହିଛି, ମୋର କୋର୍ ୱାର୍କଆଉଟ୍ ରହିବ, ଯେଉଁଟାକି ରନିଂ ହେଇଗଲା, ବୈଠକ ହେଇଗଲା, ଦଣ୍ଡ ହେଇଗଲା ଏବଂ ବାଇସେପ୍ ୱାର୍କଆଉଟ୍ ମଧ୍ୟ କେମିତି କ'ଣ କରୁଛି ଦେଖନ୍ତୁ। ଏବଂ ଏଇ ଯେଉଁ ମୁଁ ୱାର୍କଆଉଟ୍ ସବୁ କରୁଛି, ଏହା ବହୁତ ବହୁତ ମାନେ ବିଗିନର ଷ୍ଟେଜ୍ ଏବଂ ବିଗିନର ଫ୍ରେଣ୍ଡଲି ମୁଁ କରୁଛି, ଯେଉଁଟାକି ଆପଣ ଘରେ ରହିକରି ମଧ୍ୟ ଆପଣ ଯଦି ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଦେଖିକି ଆପଣ କରିପାରିବେ। ସେଥିପାଇଁ ଆପଣ ପରଫେକ୍ଟ ଭିଡ଼ିଓକୁ ରିଚ୍ ହେଇଛନ୍ତି। ସେଥିପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କ'ଣ କ'ଣ ଆକ୍ଟିଭିଟି କରୁଛି ଆଜି ଦିନରେ, କ'ଣ କ'ଣ ଏକ୍ସରସାଇଜ୍ ମୁଁ କରୁଛି।
ମୋର ବେସିକ୍ ୱାର୍କଆଉଟ୍ ଷ୍ଟାର୍ଟ କରୁଛି। ବେସିକ୍ରେ ମାନେ ମୁଁ ଏବେ ରନିଂ କରୁଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ନିଜର ଫିଟନେସ୍ ରନିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ରନିଂ କରନ୍ତୁ। ରନିଂ ଆଟଲିଷ୍ଟ ରୋଡ଼ ରନିଂରେ ମଧ୍ୟ ଗୋଟେ 2ରୁ କିଲୋମିଟର କରନ୍ତୁ, କିଲୋମିଟର କିମ୍ବା 2 କିଲୋମିଟର ଷ୍ଟାର୍ଟ କରନ୍ତୁ। କ'ଣ ପାଇଁ ନା ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଖାଲି ଆମେ ଜିମ୍ କି ଯାଇକିରି ଡମ୍ବଲ ଉଠେଇବା କିମ୍ବା ଘରେ ଖାଲି ଡମ୍ବଲ ଉଠେଇଲେ ହେବନି, ଆମର ଏଣ୍ଡୁରାନ୍ସ ପାୱାରରେ ମଧ୍ୟ ରହିବାକୁ ପଡ଼ିବ।
କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ମାନେ ବେସିକ୍ର ମାନେ ଥିବା କୋର୍ ୱାର୍କଆଉଟ୍ କରିବି, ବୈଠକ କରିବି, ତାପରେ ହିନ୍ଦୁ ପୁଷଅପ୍ କରିବି। ତାପରେ ମୋ ଯେଉଁ ବାଇସେପ୍ ୱାର୍କଆଉଟ୍ ରହିବ, ମୁଁ ମଧ୍ୟ ଭେରି ଇଜି ଷ୍ଟେପ୍ସରେ ମୁଁ ଆପଣଙ୍କୁ ଦେଖେଇବି, ମାନେ ହୋମ୍ ୱାର୍କଆଉଟ୍ ଓନ୍ଲି। ଦେଖନ୍ତୁ, ନିଜେ ମଧ୍ୟ ଫଲୋ କରନ୍ତୁ ଏହାକୁ। କରିବି ବୈଠକ ମାନେ ଦେଖନ୍ତୁ କେମିତି କ'ଣ କରୁଛି। ଯଦି ନିଜେ ମଧ୍ୟ ୱାର୍କଆଉଟ୍ରେ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୈଠକ ମଧ୍ୟ ନିଶ୍ଚିତ ଏଡ଼୍ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ ବୋଲି। ଏଇଟା କଲେ କ'ଣ ହେଉଛି ନା, ଆମର ବଡ଼ିର ମାନେ ଲୋୟର ପାର୍ଟ ସବୁ କିଛି ଟ୍ରେନ୍ ହେଉଛି। ସେଥିପାଇଁ ମୁଁ ଏଇଟା ଆଗରୁ ପ୍ରାକ୍ଟିସ୍ କରୁଥିଲି, ଏବେ ମଧ୍ୟ ମୁଁ କୋର୍ ୱାର୍କଆଉଟ୍ ଏଇଟା ଏଡ଼୍ କରି ରଖିଛି। ଯଦି ନିଜେ ମଧ୍ୟ ଏଡ଼୍ କରୁଛନ୍ତି, ତାହେଲେ ମୋର ସଜେସନ୍ ରହିବ କ'ଣ, ଏଭ୍ରିଡେ ଏହାକୁ ଆପଣ 10 କରନ୍ତୁ। 10 କଲା ପରେ ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରିକିରି ଏଥିରେ ଇନକ୍ରିଜ୍ କରନ୍ତୁ। ଦେଖିବେ ନିଜର ଯେତେବେଳେ ଆର ରିଜଲ୍ଟ ଆସିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏହା ସବୁ ଆପଣ କେତେ ଷ୍ଟ୍ରଙ୍ଗ ହେବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ବୋଲି ବୈଠକ ମଧ୍ୟ ନିଜର ଏକ୍ସରସାଇଜ୍ରେ ଏଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ବୈଠକ କରି ଏଇଟା ମୋର ବେସିକ୍ର ଥିବା ଥାର୍ଡ଼ ୱାର୍କଆଉଟ୍। ଆକୁ ମୁଁ କରୁଛି, ମାନେ ଦଣ୍ଡ କରୁଛି। ଦଣ୍ଡରେ ମୁଁ ହିନ୍ଦୁ ପୁଷଅପ୍ କରୁଛି। ଏଇଟା ମଧ୍ୟ କରନ୍ତୁ ନିଜର ବଡ଼ି ପାଇଁ। ଏଇଟା ମଧ୍ୟ ବହୁତ ଇଫେକ୍ଟିଭ୍ ୱାର୍କଆଉଟ୍ ଏଇଟା। ଯଦି ଆପଣ ଏହାକୁ ମିସ୍ କରୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଆମେ ଖାଲି ଡମ୍ବଲ୍ସ, ୱେଟ୍ ଟ୍ରେନିଂ ଏହା କଲେ କିଛି ନାହିଁ। ଯଦି ନିଜର ବଡ଼ିର ଆକ୍ଚୁଆଲି ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରନିଂ, ଦଣ୍ଡ, ବୈଠକ ବିନା କିଛି ବି ସମ୍ଭବ ନାହିଁ। ସେଥିପାଇଁ ନିଜର ଯଦି ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ମୋର କହିବା କଥା, ରନିଂ କରନ୍ତୁ, ବୈଠକ କରନ୍ତୁ, ଦଣ୍ଡ ମଧ୍ୟ କରନ୍ତୁ। ଏଇ ତିନୋଟିକୁ ନିଜର କୋର୍ ରଖନ୍ତୁ। ତାପରେ ଯାଇକରି ଆପଣ ଧୀରେ ଧୀରେ ଯଦି ଆପଣ ଜିମ୍ ଯାଉଛନ୍ତି, ତାହେଲେ ଜିମ୍ରେ ୱେଟ୍ ଲିଫ୍ଟିଂ ହେଇଗଲା, ଯେକୌଣସି ଆପଣ ଏକ୍ସରସାଇଜ୍ କରିବେ, ସେଇଟା ଆପଣଙ୍କୁ ଡବଲ୍ ଷ୍ଟ୍ରେନ୍ଥ ରହିବ। ସେଥିପାଇଁ ଏବେ ମୁଁ ହିନ୍ଦୁ ପୁଷଅପ୍ କରୁଛି। କେମିତି କ'ଣ ହିନ୍ଦୁ ପୁଷଅପ୍ କରୁଛି ଦେଖନ୍ତୁ। ଏହାକୁ ଆପଣ ମଧ୍ୟ ଘରେ ପ୍ରାକ୍ଟିସ୍ କରନ୍ତୁ।
ହିନ୍ଦୁ ପୁଷଅପ୍ ପାଇଁ କିଛି ନାହିଁ, କେବଳ ଏମିତି ଗୋଟେ ଜାଗା ଅଛି, ଜାଗାରେ ମଧ୍ୟ କରିପାରିବେ। ମୁଁ ଏଥିରେ ମାନେ ଇଟା ନେଇଛି, ଇଟା ସାହାଯ୍ୟରେ ମୁଁ କରୁଛି। କେମିତି କରୁଛି କ'ଣ ଦେଖନ୍ତୁ, ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ବାଇସେପ୍ ୱାର୍କଆଉଟ୍ କରି ଦେଖେଇବି ଆପଣଙ୍କୁ। ବାଇସେପ୍ ୱାର୍କଆଉଟ୍ ମଧ୍ୟ ଭେରି ସିମ୍ପଲ୍ ରଖିଛି। ମୁଁ କେବଳ ଡମ୍ବଲ୍ସରେ ହିଁ ମୁଁ ଆପଣଙ୍କୁ କରିକି ଦେଖେଇବି। କ'ଣ ପାଇଁ ନା ମୋର ଏବେ ଚାହୁଁଛି ଯେ ମୋର ଯେଉଁ ବିଗିନର୍ ଷ୍ଟେଜ୍ ଅଛି, ଏ ଯେଉଁ ବିଗିନର୍ ଷ୍ଟେଜ୍କୁ ମୁଁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ବୋଲି। ତାପରେ ଯେଉଁ ନେକ୍ସଟ ଷ୍ଟେଜ୍ ଆସିବି, ସେ ଷ୍ଟେଜ୍ରେ ମୋର ଆଡ଼ଭାନ୍ସ ଲେଭେଲର ୱାର୍କଆଉଟ୍ କରି ଦେଖେଇବି। ସେଥିପାଇଁ ମୋର ଯେଉଁ ବାଇସେପ୍ ୱାର୍କଆଉଟ୍ ରହିବ, ଏବେ ମୁଁ କେବଳ ଡମ୍ବଲ୍ସରେ ହିଁ ମୁଁ କରିବି। ଯେଉଁଟାକି ଆପଣ ମଧ୍ୟ ବିଗିନର୍ ଷ୍ଟେଜ୍ରେ ଅଛନ୍ତି, ତାହେଲେ ମୋର ୱାର୍କଆଉଟ୍ ସବୁ ଦେଖିକି ନିଜେ ଘରେ ମଧ୍ୟ ଏହାକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ସେଇ ହିସାବରେ ନିଜେ ମଧ୍ୟ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ମୋର ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି, ମାନେ ମୋର ବେସିକ୍ରୁ ନେଇକରି ମାନେ ମୋର ବାଇସେପ୍ ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଛି କରିକିରି। ଭେରି ସିମ୍ପଲ୍ ଷ୍ଟେପ୍, ନିଜେ ମଧ୍ୟ ଫଲୋ କରନ୍ତୁ ଯଦି ବିଗିନର୍ ଷ୍ଟେଜ୍ରେ ଅଛନ୍ତି ଏବଂ ବି ଫିଟ୍, ବି ହାପି। ଆଜିର ୱାର୍କଆଉଟ୍ ଯଦି ଆପଣଙ୍କୁ କିଛି ବି ଭଲ ଲାଗି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ନ୍ୟୁ ଭିଡ଼ିଓ ଆସିବ, ଷ୍ଟେ ଟ୍ୟୁନ୍। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।